ଆଏଜ୍ ହଉଛେ ମାମୁଁର ଦଶା କର୍ମ। ତ ଏଇଟା ଦଶା କର୍ମ ଚାଲିଛେ, ଦେଖୁନ୍, ଆଉ ସମସ୍ତେ ଅଛନ୍। ତ ଏଇଟା ଭିଡ଼ିଓଟା ମୋର୍ ପୁତୁରା ଜି ସୁଟ୍ କରିଛନ୍, କାଞ୍ଜି ବୋଲେ ଇନେ ମାମୁଁ ଘରେ ବଇଛନ୍। ଆଉ ଟିକେ ଟିକେ ସୁଟ୍ କରାହେଇଛେ, ସବୁ ସୁଟ୍ କରାନି ହେଇ। ଇନେ ମାମୁଁକେ ସଜା ଯାଇଛେ, ତାଙ୍କର ଫଟୋକେ ଦେଖୁନ୍ କେତେ ବଢ଼ିଆ। ଆଉ ଏଠାନେ ତାପରେ ଗୋଡ଼ ଧୁଆ ହଉଛେ ଭଞ୍ଜା ମାନଙ୍କର। ତ ସବୁ ଭଞ୍ଜା ମାନଙ୍କର ଧୁଆ ହେଇ ସାରିଥିଲାନ, ଆମେ ଭିତରେ ବଇଥିଲୁ ବୋଲେ ମୁଇଁ ଭିଡ଼ିଓ ସୁଟ୍ କରି ନି ପାରିଲି। ତ ଏଇଟା ଏଖେନ୍ କରୁଛେଁ। ଆଉ ଏଇଟା ସୌରଭ ହାତ, ମୋର୍ ଉପରର ମାଉସୀର, ମାନେ ତାଙ୍କର ପୁଅ, ଭୁବନେଶ୍ୱର ବାଲା ମାଉସୀର ପୁଅ ସୌରଭ। ଆଉ ତାରପରେ ଅଛନ୍ ଏଖେନ୍ ଆମର୍ ଇଏ ଏବେ ସାନ ମାଉସୀର ପୁଅ ଏବେ ଆଦର୍ଶ, ଯେନ୍ଟାକି ଟାଟା ଦେଇଛୁ, ତାଙ୍କର ପୁଅ ଏବେ। ଆଉ ଏଠାନେ ସିରିଆଲି ଅନୁସାରେ ବଡ଼ ଭଞ୍ଜା ଅନୁସାରେ କରାଯାଉଛେ। ବାକି ଆମର୍ ବଡ଼ ଦାଦା ଯେନ୍ ଥିଲେ କିନି, ବଡ଼ ଦାଦା ନି ଆସିଥିଲେ ନ ଡ୍ୟୁଟିନୁ, ବେଲେ ଆମର୍ ଗିରାକେ ପହେଲା ଷ୍ଟାର୍ଟ କରାଗଲା। ବଡ଼ନୁ ଛୋଟ ଅନୁସାରେ ଏନେ ଗୋଡ଼ ଧୁଆ ଯାଉଛେ। ଏଇଟା ମାଇଁ ଧୁଉଛନ୍ ତାଙ୍କର ଭଞ୍ଜା ମାନଙ୍କର। ଆଉ ଏଇଟା ନଅଟା ଭଞ୍ଜା ଅଛନ୍ ମାଇଁର, ତ ସେଥିର୍ଲାଗି ନଅଟା ଭଞ୍ଜାର ଗୋଡ଼ ଧୁଆ ହଉଛେ। ଆଉ ଶିବା ତାଙ୍କର ଗୋଟେ ଭଞ୍ଜା ଗୋଡ଼ ଧୋଇଲେ ନାନୀର ବେଟାକେ। ଆଉ ଏଇଟା ମାଇଁ ଧୋଉଛନ୍ ଗୋଡ଼। ତ ଆଦର୍ଶ ଏଇଟା ଲଜଉଛନ୍ ଦେଖୁନ୍ ବୋଲେ ଏଇଟା ଆମେ ସମସ୍ତେ ହସୁଛୁଁ, ଆଦର୍ଶ ଏଖେନ୍ ତାଙ୍କର ଚେହେରା ନି ଦେଖାନ୍ତ କହିକିରି। ତ ଆଦର୍ଶ ଲୁକେଇ ବୁଲୁଛନ୍ ଏଇଟା। ତ ଏନେ ସମସ୍ତେ ଛିଡ଼ା ହେଇଥିଲେ। ଏଠାନେ ମାମୁଁର ଫଟୋ। ଆଉ ଘରେ ନ ଯେନେ ସୁଧି ଆମର 11 କର୍ମ ହେଲା, ସେଇ ପାଖେ ବାରଣ୍ଡାରେ ହିଁ ଏଟାକେ କରାଯାଇଛେ ହଲ୍ରେ। ଆଉ ଡେକୋରେଟ୍ କରାଇକି ଏନ୍ତା ଡେକୋରେଟ୍ କରାଯାଇଛେ। ଆପଣମାନକେ ଡେକୋରେଟ୍ଟା କେନ୍ତା ଲାଗଲା ଯେ କହିବେ। ଆଉ ଆମେ ଆମର୍ ହିସାବରେ ଯେତ୍କି ପାରଲୁ ହେତ୍କି କରିଛୁଁ। ତାପରେ ଇନେ ଖାଇବାର୍ ଦିଆ ହଉଛେ। ତ ଏଇଟା ବିରେନ ବାରୁଛନ୍ ପନିର ତରକାରୀ। ଆଉ ମତେ କହୁଛନ୍, ଏଇଟା ବି ଗୋଟେ ମୋର୍ ଦିଅର୍ ହାତ, ବଡ଼ ବଡ଼ ମାର ପୁଅ ହାତ ହେଲେ ସେ କହୁଛନ୍ ମୋର୍ ଭିଡ଼ିଓ ନି ବନାଲ କହୁଛନ୍। ବୋଲେ ମୁଇଁ କହୁଛେଁ ଏଖେନ୍ ତରକାରୀ ବାଢ଼ୁଛ ବୋଲେ ବନଉଛେଁ କହୁଛେଁ। ବୋଲେ ସେ କହୁଛନ୍ ଯେ ହେତେବେଲେ ତ ନି ବନାଲ, ବଢ଼ିଆ ଦିଶୁଥିଲି ଯେତେବେଲେ ଗୋଡ଼ ଧୁଆ ହଉଥିଲା ବେଲେ, ଆଉ ଏଖେନ୍ ଭିଡ଼ିଓ ବନଉଛ ବୋଲିକିରି ମଜାକ କରୁଛନ୍। ଆଉ ଏଇଟାନେ ଏ ଧାଡ଼ିତେ ଆମେ ସବୁ ଦେଉରେନ୍ ଜେଠେନ୍ ବଇଛୁଁ ଖାଇକା ଯେ, ଆଉ ମୋର୍ ମା ବି ବଇଛନ୍। ତ ଆଜିର ଆଇଟମ୍ରେ ହେଇଛେ ବାଇଗଣ ଭଜା, ଆଉ ପୁରୀରୁ ଭାତ ଆଇଛେ, ଅବଢ଼ା ଭାତ ଆଇଛେ, ଅବଢ଼ା ଭୋଗଟା, ଆଉ ପୁରୀର ପ୍ରସାଦ, ପାପଡ଼, ମିକ୍ସ ଭେଜ୍ ତରକାରୀ, ଆମ୍ବୁଲ ରାଇ, ଆଉ ତାପରେ ପନିର ମଟର, ଗ୍ରୀନ୍ ମଟର ତରକାରୀ, ଦାଇଲ, କ୍ଷୀରି, ହେତ୍କି। ଆଉ ବହୁତ କିଛି, ଆଉ ଭାତ ଆଉ ହେଇଥିଲା ଆମର୍ ପୁଡ଼ି ହେଇଥିଲା, ମିଠା ହେଇଥିଲା, ବହୁତ ଆଇଟମ୍ ହେଇଥିଲା, ସାଦା ହେଇଥିଲା, ବାକି ବହୁତ ଆଇଟମ୍ ହେଇଥିଲା। ଆଉ ବହୁତ ବଢ଼ିଆ ବି ଖାନା ବନଉଥିଲା। ବାକି କାଁ କରବି, ମୋର୍ ଛୁଆର କାନ ଦରଦ ଲାଗି ମୁଇଁ କିଛି ଭିଡ଼ିଓ ବନେଇନି। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲା ନ ରବିବାର ଦିନ ଆଉ ଟାଇମ୍ ହେଇଗଲାନ 5 ବଜିକିରି 5 ମିନିଟ୍ ହେଇଛେ ଏଇଟା। ଆଉ ମୁଇଁ ଆସିଯାଇଛେ ଘରକେ। ଆଉ ସକାଳ ବେଲେ ମାମୁଁର ଦଶା କର୍ମ ଥିଲା, ତ ସବୁ କିଛି ସରିଗଲା। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ବେଶୀ କିଛି ମୁଇଁ ତ ସୁଟ୍ କରି ନି ପାରିଲି, କାଞ୍ଜି ବୋଲେ ଆମର୍ ଡୁଗୁର ଠିକ୍ ଟାଇମ୍କେ କାମ ଦୁକାନ ବାହାରିଲା। ଆଉ ଯେନ୍ ପୂଜା ଟାଇମ୍ ଥିଲା ନିକେ, ସେତେବେଲେ ସେ ମାମୁଁ ବଇଥିଲେ, ତାଙ୍କର ପୁରା ପରିବାର ବସବେ ନିକେ ବେଲେ ବସିଥିଲେ, ବେଲେ ସେନେ ଦରିଟା ପୁରା ପଡ଼ି ଯାଇଥିଲା, ହେଲେ ସେନେ ଭିତରକେ ଆଉ ଯିବା ଲାଗି ପସିବୁଲ୍ ନି ହେଉଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓଟା ନି ବନେଇ ପାରିଲି ପୁରା। ଆଉ ତାପରେ ଗୋଡ଼ ଧୁଆ ବେଲେ ବି ମୁଇଁ ଜାନି ନି ପାରିଲି, ଆଉ ପଛେକା ଜାଣିଲି ଯେ ମୁଇଁ ଗୋଡ଼ ଧୁଆ ହଉଛେ। ତ ସେଟା ଟିକେ ବାକର ଜଷ୍ଟ ସୌରଭ ଆଉ ଆମର୍ ସାନ ବାବୁ ଆଦର୍ଶର ଭିଡ଼ିଓଟା ବନାଲି, ଆଉ କାହାରି ନି ବନେଇ ବେଲେ ସଭେ ଟିକେ ରାଗି ଯାଉଥିଲେ ଯେ କାଞ୍ଜି ଆମର୍ ଭିଡ଼ିଓ ନି ବନାଲ କହିକି। ରାଗି ତ ନି, ବାକି ଟିକେ କହୁଥିଲେ ଯେ ତମେ ଭିଡ଼ିଓ ବନଉଛ ଆଉ ଆମର୍ ଭିଡ଼ିଓ ନି ବନାବାର, ଖାଲି ସାନମାନଙ୍କର ବନଉଛ ବୋଲିକିରି। ଆଉ ମୋର୍ ମାମୁଁ ମାଇଁର ତ ନଅଟା ଭଞ୍ଜା ଅଛନ୍ ଆଉ ନଅଟାର ଗୋଡ଼ ଧୁଆ ହେଲା। ତ ହେତ୍କି ତ ମୁଇଁ ଭିଡ଼ିଓ ସୁଟ୍ କରି ନି ପାରିଲି, ଜଷ୍ଟ ଟିକେ ଟିକେ କରିଛେଁ। ଆଉ ଆମର୍ ଡୁଗୁର କାନ ଦୁଖାନ ଲାଗି ତ ମାନେ ମୁଇଁ ସବୁ କିଛି ଆଉ କିଛି ବି କରି ନି ପାରିଲି, ଜଷ୍ଟ ଟିକେ ଇଆଡ଼ୁ ସିଆଡ଼ୁ ଖାଇଲି ଆଉ ତାକେ ମେଡ଼ିକାଲ ବତକାଲି। ଆଉ ତାର୍ କାନଟା କାଁ ହେଲା ଯେ ନା, ମୁଇଁ ଭାବୁଛେଁ ଯେ ସେ ନଦୀ ଗାଧିଛି ଯେ ଦୁଖଉଛେ। ବାକି ଯେତେବେଳେ ମେଡ଼ିକାଲନୁ ଆନି ସାରିଲି ଆଉ ମାମୁଁ କହିଲେ ଯେ ଆମେ ସଭେ କାନ ସଫା କରିଥିଲୁ ଆଉ ଯେନ୍ ଯେନ୍ ମାନେ ସଫା କରିଛେ ସମସ୍ତଙ୍କର ଦୁଃଖ ହଉଛେ କହିକିରି କହିଲେ। ହେଲେ କାଏଁଥି ସଫା କରିଛେନ୍ ଯେ ମୁଇଁ ବି ନି ଜାନି। ସେମାନେ ତ କହୁଥିଲେ ବାକି ଆମର୍ ଡୁଗୁର ତ ବହୁତ ଦରଦ କରୁଛେ, ତ ତାକେ ମେଡ଼ିସିନ ଖୁଆଇ ଦେଇଛେ। ଆଉ ଆଜ୍ କିସ୍ମତ ଦେଖୁନ୍, ଏତେ ମାନେ ଭିଡ଼ ଭଡ଼କା ଥିଲା, ମାନେ ଦୁକାନ ବି ଆଜ ସବୁ ବନ୍ଦ ଥିଲା, ମେଡ଼ିକାଲ ଷ୍ଟୋର୍ ଗିରା ବି, ଯେନ୍ ଡକ୍ଟର ଛକରେ ବସନ୍ ସେ ତାଙ୍କର ଦୁକାନ ବନ୍ଦ ଥିଲା। ଫୋନ୍ କଲୁ ଯେ ତାଙ୍କର ଫୋନ୍ ନେଇ ଲାଗଲା। ତାପରେ ଆଉ ଗୋଟେ ଦୁକାନ ଗଲି ମେଡ଼ିକାଲ ଷ୍ଟୋର୍, ସେନେ ବି ଡକ୍ଟର ବସନ୍, ସେ ତାଙ୍କର ବି ଦୁକାନ ବନ୍ଦ ଥିଲା। ଫେର୍ ଗଲି ଆଉ ଗୋଟେ ଦୁକାନ ଯେତେବେଲେ, ସେନେ ବି ଦୁକାନ ବନ୍ଦ ଥିଲା। ତ ଏମର୍ଜେନ୍ସିରେ ଜଣେ ଗୋଟେ ଡାକ୍ତର ଥିଲେ, ମାନେ।
ମେଡ଼ିକାଲରେ ଜଣକେ ଦେଖୁଥିଲେ, ତ ସେମାନେ ତାଙ୍କେ ଦେଖି ସାରିଲା ବାଦ ଆମର୍ ଛୁଆକେ ବି ଦେଖିଲେ ଆଉ ମେଡ଼ିସିନ ଲେଖିଦେଲେ। ବାକି ଭଲ୍ ମେଡ଼ିସିନ ଲେଖିଦେଲେ, ଖୁଆଲା ପରେ ସେକିନା ହିଁ ଭଲ୍ ହେଇଗଲା। ଆଉ ତାଙ୍କର୍ନୁ ଆସିଲି ଆଉ ମେଡ଼ିକାଲ ଷ୍ଟୋର୍ ଖୁଲୁଥିଲେ ସେ ମାମୁଁ ପାଖର, ମାନେ ମେଡ଼ିକାଲ ପାଖେ ଯେନ୍ ଅଛେ ମେଡ଼ିକାଲ ଷ୍ଟୋର୍, ସେନେ ଖୁଲୁଥିଲେ। ତ ମୁଇଁ ତାଙ୍କେ ପଚରାଲି, ଦେଖ ମାମୁଁ, ଏ ମେଡ଼ିସିନଟା ଠିକ୍ ଅଛେ କି ନି, ଦରଦ ଛାଡ଼ବା କି ନି, ନି ଛାଡ଼ଲେ ନାଇଁ ହେଲେ କେନ୍ତା କରବି କହିଲି ବେଲେ ସେ କହିଲେ ଖୁଆଅ, ଛାଡ଼ି ତ ଯିବାର କଥା, ଆଉ ଯଦି ନି ଛାଡ଼ବା ବେଲେ ଆନବ ଫିର୍ ଆଉ ଟିକେ ହେଲେ କହିଲେ ବେଲେ ହଁ କହିଲି ଆଉ ଆଇଲି। କିନ୍ତୁ ଖୁଆଲା ପରେ ମେଡ଼ିସିନ ସେ ତାର କାନ ଦରଦ ଗାୟବ ହେଇଗଲା। ଆଉ ଡ୍ରପ୍ ଦୁଇ ଘା ଦେଇଥିଲୁ, ମୋ ନନନ୍ଦ ଘାଏ ଦେଇଥିଲେ ଆଉ ମୁଇଁ ଘାଏ ଦେଇଥିଲି। ଆମର୍ ଘରେ ବି ଡକ୍ଟର ଅଛନ୍, ବାକି ଭିଡ଼ ଭଡ଼କାରେ କାହାକେ କହିବେ ହେତେ ବେଲେ ଯେ ଆସ ଟିକେ ଦେଖିଦିଅ କହିକେ। ନହେଲେ ମୋର୍ ଦିଅର ଗୋଟେ ଫାର୍ମାସିଷ୍ଟ, ମୋର୍ ନନନ୍ଦ ଗୋଟେ ଡକ୍ଟରରେ ପଢ଼ାଇ କରିଛନ୍, ତ ସେମାନକେ କହିଲେ ସେ ମେଡ଼ିସିନ ବି ଦେଇଦେସନ୍। ଲେକିନ୍ ଭିଡ଼ ଭଡ଼କା ତ କାହାକେ କହିବି ହୁଏନି, ଏତ୍କି ଭିଡ଼ ଭଡ଼କାରେ କିଏ କେନ ଅଛି। ଆଉ ଟେନସନ୍ରେ ତ ଆହୁରି ମୁଡ୍ ପୁରା। ଆଉ ସେ ଛୁଆ କାନ୍ଦୁଛେ ନା, ଖାଲି କୁହୁରୁଛେ ଯେ କୁହୁରୁଛେ, ଖାଇଲାନି କି ପିଇଲାନି କି କିଛି ନି। ତ ତାର୍ ବାପାକେ କହିଲି ହେଲେ ସେଇଟା ନୌଟଙ୍କି କରୁଛେ କହେସନ୍। ବେଲେ ବାଧ୍ୟ ହେଇକିରି ମତେ ଫେର୍ ନେଇକେ ଲାଗଲା। ଆଉ ଆଇଲି ଆଉ ତାପରେ ତାକେ ଖୁଆଲି ଆଉ ମେଡ଼ିସିନ ଖୁଆଲି, ଟିକେ ଗଲା, ସେ ତାର୍ କାନ୍ଦ ଦରଦ ଛାଡ଼ିଗଲା। ଲେକିନ୍ ମତେ ଭଲ୍ ନି ଲାଗଲା ବେଲେ ମୁଇଁ ବସିଗଲି ପୁରା। ତ ବହୁତ କିଛି ଆପଣମାନଙ୍କ ସାଙ୍ଗେ ଗପଲି ନ, ଆଉ ବେଶୀ ନି ଗପେ, ନାଇହେଲେ ଆପଣମାନେ କହିବେ ଯେ କାଁକାଟା ଗପୁଛେ ଆଉ ଭିଡ଼ିଓ ନି ଛାଡ଼ତେ ଆଉ ନୌଟଙ୍କି ଗପୁଥିସି କହିକିରି କହିବେ। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି ବତାବେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଛେ ହେଲେ ଲାଇକ୍ ଗୁଟେ କରବେ ଆଉ କମେଣ୍ଟ କରବାର୍ କେ ନି ଭୁଲବେ, ଭଲ୍ ଲାଗିଛେ କି ଖରାପ ଲାଗିଛେ, କେନ୍ତା ଲାଗିଛେ ଯେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କର, ତାହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥି ଦ୍ୱାରା କି ମୋର୍ ସବୁ ଭିଡ଼ିଓ ଯେନ୍ଟା ବି ଛାଡ଼ବି ମୁଇଁ ଆପଣମାନଙ୍କର ପାଖକେ ପହଞ୍ଚିଯିବା, ମୁଇଁ ଛାଡ଼ବି କି ଆପଣମାନେ ବି ଦେଖିପାରିବେ। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ ଯାହାକେ ବି ଆପଣମାନେ ଚାହିଁବେ ତ ସେୟାର ବି କରିପାରିବେ ଭିଡ଼ିଓକେ, ଆଉ ସେମାନେ ବି ମୋର୍ ଭିଡ଼ିଓ ଦେଖିବେ। ତ ଆଜିର ଭିଡ଼ିଓଟାକେ ଏଇନେ ହିଁ ରଖିବି ଆଉ ଦେଖା ହେବି ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ତବ ତକ ବାଏ ବାଏ।